ବେଡ୍ରେ ରୋଗୀ, ବାରଣ୍ଡାରେ ସମ୍ପର୍କୀୟ। ବଡ଼ ମେଡିକାଲରେ ନାହିଁ ଆବଶ୍ୟକୀୟ ଆଶ୍ରୟସ୍ଥଳୀ। ଚିକିତ୍ସା ପାଇଁ ଆସି ଅସୁବିଧା ଭୋଗୁଛନ୍ତି ଲୋକେ। ରାତି ବିତେଇବା ପାଇଁ ମେଡିକାଲ ବାରଣ୍ଡା ପାଲଟିଛି ସାହାରା। ଦେଖିବା କଟକ ଏସ୍ସିବିରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ପଟ୍ଟାମୁଣ୍ଡାଇ ଛାତ୍ରୀଙ୍କ ଶେଷକୃତ୍ୟ ସମ୍ପନ୍ନ। ଗାଁରେ ଶୋକାକୁଳ ପରିବେଶ। ଏବେ ବି ଉତ୍ତର ଅପେକ୍ଷାରେ ଅନେକ ପ୍ରଶ୍ନ। କାହିଁକି ଅସମୟରେ ଚାଲିଗଲା ଗୋଟିଏ ଜୀବନ? କିଏ ଦାୟୀ? କାହିଁକି ପୁଲିସ ହାତ ଖାଲି? ନବମ ଶ୍ରେଣୀ ଛାତ୍ରୀଙ୍କ ଅସଦାଚରଣ ଅଭିଯୋଗ। ଜିଲ୍ଲାପାଳ ଓ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ପୀଡ଼ିତା ଓ ପରିବାର। ଢେଙ୍କାନାଳ ଭୁବନ ଥାନାଞ୍ଚଳର ସ୍କୁଲରୁ ଆସିଲା ଅଭିଯୋଗ। ଅଭିଯୁକ୍ତ ଶିକ୍ଷକଙ୍କୁ ବାନ୍ଧିଲା ପୋଲିସ। ମୋଦି ସରକାରଙ୍କ ବିରୁଦ୍ଧରେ ରାହୁଲଙ୍କ ମହାମେଳି। ଏକାଠି ହେଲେ ଇଣ୍ଡିଆ ମେଣ୍ଟର ସବୁ ଦଳ। 24ଟି ଦଳର 50ରୁ ଅଧିକ ନେତାଙ୍କ ଯୋଗଦାନ। ମୋଦି ସରକାରକୁ ଘେରିବାକୁ ରଣନୀତି ପ୍ରସ୍ତୁତ। ପୁଣି ନିର୍ବାଚନ କମିଶନକୁ ଟାର୍ଗେଟ କଲେ ରାହୁଲ। ମୋବାଇଲ ଖୋଳକୁ ନେଇ ହତ୍ୟା। କେନ୍ଦୁଝର ଯୋଡ଼ା ଥାନା କଣ୍ଡରା ସାପ୍ତାହିକ ହାଟରେ ହତ୍ୟାକାଣ୍ଡ। ଭୁଜାଲି ଆକ୍ରମଣରେ ମୋବାଇଲ ଦୋକାନୀଙ୍କର ମୃତ୍ୟୁ। ଘଟଣାସ୍ଥଳରେ ପୋଲିସର ତଦନ୍ତ। ନକଲି ପୁଲିସ ଲୁଟି ନେଲେ ଅସଲି ସୁନା। ଅନୁଗୁଳ ସହରରେ ନୂଆ ଷ୍ଟାଇଲରେ ଠକେଇ। ଯୁବକଙ୍କଠାରୁ ସୁନା ଚେନ୍, ମୁଦି ଲୁଟି ଛୁ ମାରିଲେ ଦୁଇ ଲୁଟେରା। ସିସିଟିଭି ଫୁଟେଜ ଆଧାରରେ ପୋଲିସର ତଦନ୍ତ। ରାଉରକେଲା ପୋଲିସକୁ ବଡ଼ ସଫଳତା। ଧରାପଡ଼ିଲା ଚୋରା ବନ୍ଧୁକ ବେପାରୀ। 10ଟି ବନ୍ଧୁକ ସହ 6 ମ୍ୟାଗାଜିନ୍ ଜବତ। ବିହାରରୁ ଆଣି ଓଡ଼ିଶାରେ କରୁଥିଲା ବେପାର। ଅଧିକ ଖୋଳତାଡ଼ କରୁଛି ପୋଲିସ।
ବାବା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।